ଦର୍ଶକ ବନ୍ଧୁ, ବର୍ତ୍ତମାନ ହରିବଂଶ ପୁରାଣରେ ଆମେ ଶୁଣିବା ଯେ କହ୍ନେଇକୁ ଯେତେବେଳେ ନନ୍ଦ ବାଡ଼େଇବା ପାଇଁ ଗୋଡ଼େଇଛନ୍ତି, ସିଏ ଯାଇକି କେଉଁଠି ଲୁଚିଛନ୍ତି। ତାଙ୍କୁ ସମସ୍ତେ ଖୋଜୁଛନ୍ତି, ଯଶୋମତୀ, ନନ୍ଦ ସମସ୍ତେ ଖୋଜୁଛନ୍ତି। ପୁଅଙ୍କୁ ପଚାରୁଛନ୍ତି, ଗୋପାଳ ପୁଅମାନଙ୍କୁ, ସେମାନେ କହୁଛନ୍ତି କୃଷ୍ଣ ତ ଏହିଠାରେ ଥିଲା ଆଉ ଏହିଠାରୁ ସେ କେଉଁଆଡ଼େ ଗଲା। ପୁଏ ବୋଇଲେ କହ୍ନାଇ ଏହିଠାରେ ଥିଲା, ଆମ୍ଭ କୁମାରିଣ ସେହୁ ଏଥୁ ଚଳିଗଲା। କେବଣ ପୁଅ ବୋଲଇ ଦେଖ ଦେଖ ତୁଣ୍ଡ, ତୁମ୍ଭ ପୁଅ ଧୂଳି ଦେଲା ଏଡ଼େକ ଦୁର୍ଦଣ୍ଡ। କେହି କେହି ବୋଲେ ଦୁଃଖେ ଦେଖ ଗୋ ଆମ୍ଭର, ଚୂଳ ଗୋଛା ଛିଣ୍ଡାଇଲା ପୁତ୍ର ଗୋ ତୁମ୍ଭର। କେବଣ ପୁଅ ବୋଲନ୍ତି ପିଠି ଦେଖାଇନା, ଏମନ୍ତ କରି ମାଇଲା ପୁତ୍ର ନାରାୟଣ। ଯଶୋଦା ବୋଇଲେ କାହିଁ ଅଛି ବନମାଳୀ, ପୁତ୍ରକୁ ମାରଇ ମୋର କେଣେ ଗଲା ଚାଲି। ତୁମ୍ଭେ ନ ମାଇଲେ ପୁତ୍ର ଏହିଠାରେ ଥାନ୍ତା, ଏଡ଼େ କର୍ମ ତୁମ୍ଭର ଯେ ମୋତେ ଦେଲା ଚିନ୍ତା। ପୁଅମାନେ ତାହାଙ୍କର ପାଖେ କହୁଥିଲେ, ନନ୍ଦରାଣୀଙ୍କ ବଚନେ କେଣେ ପଳାଇଲେ। ଗୋପର ଭିତରେ ଚଳି ଯାନ୍ତି ଯଶୋମତୀ, କେବଣ ଗୋପୀଙ୍କୁ ରାଇ ବଚନ ପୁଛନ୍ତି। ଦେଖିଲ ତୁମ୍ଭେ କି ମୋର ଅଲ୍ଲଳ ମାଧୋଇ, ପୁତ୍ରକୁ ନ ଦେଖିଣ ଗୋ ଆକୁଳ ମୋ ଦେହି। ସାତ ପାଞ୍ଚ ଗୋପୀମାନେ ବେଗେ ରୁଣ୍ଡ ହୋଇ, ଯଶୋଦାର ପଛେ ପଛେ ସମସ୍ତେ ଗୋଡ଼ାଇ। ଲୋଡ଼ନ୍ତି ହାଟ ଦାଣ୍ଡ ସେ ଭିନ୍ନ ଭିନ୍ନ ସ୍ଥାନ, ଲୋଡ଼ି ନ ପାଇଲେ କାହିଁ ନନ୍ଦର ନନ୍ଦନ। ରୋଦନ କରଇ ଯଶୋମତୀଙ୍କୁ ହରି ହରି ସ୍ମରି, ଆଲୋକେ ବୁଡ଼ାଇ ଅଛ ପୁତ୍ରକୁ, କେ ଲୁଚାଇ ଅଛ ପୁତ୍ରକୁ ମୋହରି। ଆଉ କି ଦେଖିବି ମୁହିଁ ଅଲ୍ଲଳ ନନ୍ଦନ, କି ହରି ନେଲା ମୋ 3 ବରଷ ସନ୍ତାନ। ରୋଦନ କରିଣ ପୁତ୍ର ଲୋଡ଼ା ଲୋଡ଼ି ଯାନ୍ତି, କହ୍ନାଇ କହ୍ନାଇ ବୋଲି ଉଚ୍ଚେ ଡାକ ଦିଅନ୍ତି। ଗଉଡ଼ୁଣୀ ମାନେ ତହିଁ ହୁଅନ୍ତି ବିକଳ, ଘରେ ଘରେ ଲୋଡ଼ନ୍ତି ଯେ ନନ୍ଦ ସୁତ ବାଳ। ଯହୁଁ ତାକୁ ନ ପାଇଲେ ଗୋପପୁରେ ଲୋଡ଼ି, ହୃଦୟରେ ଯଶୋମତୀ ହୁଅନ୍ତି ଯେ କୋଡ଼ି। ଏମନ୍ତ ସମୟ ଏକ ପୁତ୍ର ଖେଳୁଥିଲା, କହିଲେ ସେ ମାରି ମୋତେ ନଦୀ କୂଳେ ଗଲା। ବୋଇଲେ ଏକ ଗୋପୀମାନେ ଆସ ଗୋ ବହନ, ଦେଖିଲେ ସନ୍ତୋଷ ହେବ ଆମ୍ଭ ପ୍ରାଣ ମନ। ଏମନ୍ତ ବୋଲି ମିଳିଲେ ଯମୁନା କୂଳରେ, ପ୍ରବେଶ ହୋଇଲେ ଯାଇ କଦମ୍ବ ମୂଳରେ। ଦେଖିଲେ ଯେ ଗୋପୀମାନେ ବୃକ୍ଷ ନିକଟରେ, ରାଧିକା ଉଭା ହୋଇଛି ଘଟ ଘେନି ଶିରେ।